ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ଗୋଟା ଫୁଲକୋବିର ଖୁରୁମା। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ଫୁଲକୋବିକୁ ବ୍ଲାଞ୍ଚ କରିନେବା। ତ ଏଇଠି ଚୁଲାରେ ମୁଁ ଏଇଠି ଗୋଟେ ମାଟି ପାତ୍ରରେ ପାଣି 2ରୁ 3 ଗ୍ଲାସ୍ ପାଣି ଦେଇକି ତାକୁ ଏଇଠି ଫୁଲକୋବିକୁ ଦେଇଦେବା। ଏଇଟା ମୁଁ ବଡ଼ ସାଇଜ୍ର ଫୁଲକୋବି ନେଇଛି। ଯଦି ଆପଣମାନେ ଫ୍ରେଶ୍ ଫୁଲକୋବି ହିଁ ନେବେ, ଆଉ ଯଦି ଛୋଟ ସାଇଜ୍ର ଫୁଲକୋବି ନେବେ ତ ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆହୁରି ତାର ଲୁଣ ଅଳ୍ପ ଟିକେ ଦେଇଦେବା। ଏଠି ପାଣି ଗରମ ହେଲା ପରେ ଜଷ୍ଟ ଖାଲି ଫୁଲକୋବିକୁ ଆମେ ବ୍ଲାଞ୍ଚ କରିବା, ଆକୁ ପୁରା ସିଝେଇବାନି। ଆକୁ 3 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଆମେ ୟାକୁ ବସାଇବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଯେତେବେଳେ ଫୁଲକୋବି ବ୍ଲାଞ୍ଚ ହେଲା ଭିତରେ, ତାପରେ ଏଠି ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ଘିଅ ଦେଇଦେବା। ତାପରେ ଫ୍ଲେମ୍କୁ ଲୋରେ ରଖିକି ସେଇଥିରେ ଗରମ ମସଲା, ଗୋଟା ଗରମ ମସଲାରେ ଏଇଠି ମୁଁ ନେଇଯାଇଛି ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତି ଆଉ ଜିରା, ଧନିଆ। ତାପରେ ଏଠି କାଜୁ ଦେଇଦେବା, ପୋସ୍ତ, ଚାରମଗଜ। ଏଠି ସବୁଯାକ ମସଲା ଆପଣ ନିଜ ନିଜ ହିସାବରେ କ୍ୱାଣ୍ଟିଟି ଅନୁଯାୟୀ ନେବେ। ତାପରେ ଏଠି ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା, 2 ମିନିଟ୍ ପାଇଁ ସଟେ କରିବା। ତାପରେ ପାଣି ଦେଇଦେବା। ଏଇଠି ପାଣି ମୁଁ 2 କପ୍ ଦେଇକି ଆକୁ ଭଲକି ମୁଁ ସିଝାଇ ନେବି। ଫ୍ଲେମ୍କୁ ପୁରା ହାଇ କରିଦେବା। ତାପରେ ଆକୁ ଭଲକି ସିଝାଇ ନେବା। ପୁରା ଟମାଟୋ ଆଉ କାଜୁ ପୁରା ସଫ୍ଟ ହେଲା ଯାଏଁ ଆକୁ କଭର୍ କରିଦେବା। ଏବେ ଦେଖନ୍ତୁ, ଚେକ୍ କରିବା। ଏବେ ଆମର ମସଲା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଆକୁ ଭଲକି ପୁରା ଥଣ୍ଡା କରିବା। ଥଣ୍ଡା କଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ, ପୁରା ପେଷ୍ଟ ବନେଇଦେବା। ତାପରେ ଏବେ ଚାଲ ଦେଖିନେବା। ଏଇଠି ଆମର କୋବି ପୁରା ବ୍ଲାଞ୍ଚ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଇଏ ପୁରା ବ୍ଲାଞ୍ଚ ହେଇଗଲାଣି। ପୁରା କଲର୍ଟା ପୁରା ଆର ହ୍ୱାଇଟ୍ ପଳେଇ ଆସିଲାଣି। ଆକୁ ଗୋଟେ ବଲ୍କୁ କାଢ଼ି ନେବା ଏଇ ପାଣିରୁ ଛାଣିକି। ତାପରେ ଏଇଠି ଦେଖନ୍ତୁ, ମସଲା ପୁରା ଥଣ୍ଡା ହେଇଗଲାଣି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ସବୁତକ ଦେଇକି ତାକୁ ଫାଇନ୍ ପେଷ୍ଟ ବନେଇଦେବା। ଏବେ ସବୁତକ ଦେଇଦେଲା ପରେ ସେ ପ୍ୟାନ୍ର ଯେଉଁ ଆଉ ବାକି ଲାଗିଥିବା ମସଲାକୁ ମଧ୍ୟ ଅଳ୍ପ କ୍ଷୀର ଦେଇଦେବା। କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିବା। ଆକୁ କ୍ଷୀର ଦେଲେ ଗ୍ରାଇଣ୍ଡ କଲେ ବହୁତ ବଢ଼ିଆ ଭାବରେ ଆର ଫ୍ଲେଭରଟା ରହିଥାଏ, କ୍ରିମି ଫ୍ଲେଭର ପୁରା ଆସିଥାଏ। ସେଥିପାଇଁ କ୍ଷୀରରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ମସଲା। ତ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଚୁଲାରେ ଏଇ ମାଟି କଢ଼େଇକୁ ହିଁ ବସେଇ ଦେଇଛି। ମୁଁ ଏଇଟା ମାଟି ପାତ୍ରରେ କରିଛି, ଆପଣମାନେ ଚାହିଁଲେ ନର୍ମାଲ ମାନେ ସିଲଭର କଢ଼େଇରେ ମଧ୍ୟ କରିପାରିବେ। ତେଲ ଦେଲା ପରେ କୋବିକୁ ଟିକେ ଭାଜି ନେବା। ଏଠି କୋବିକୁ ପୁରା ଦେଇଦେବା ତେଲରେ। ଦେଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେବା କଲର୍ ପାଇଁ। ତାପରେ ୟାକୁ ପୁରା ନାଲି କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଟିକେ ଭାଜି ନେବା। ପୁରା ହାଇ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, 5 ମିନିଟ୍ ଭାଜି ହେଲା ପରେ କୋବି ଯାକ ପୁରା ନାଲି କଲର୍ ହେଇ ଆସିଲାଣି। ୟାକୁ କାଢ଼ି ନେବା। ତାପରେ ଏଇ ମାଟି ପାତ୍ରରେ ବାକି ଥିବା ତେଲରେ ଆଉ ଟିକେ ଅଳ୍ପ ଟିକେ 1 ଟି ସ୍ପୁନ୍ ତେଲ ଦେଇଦେବା। ଏଠି ତେଲ ଗରମ ହେଲା ପରେ ଫୁଟଣରେ ମୁଁ ଗୋଟା ଗରମ ମସଲା ନେଇଯାଇଛି, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, ଜିରା ଆଉ ତେଜପତ୍ରକୁ ଫୁଟଣରେ ଦେଇଦେବେ। ଏଇଟା ଫୁଟଣ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଠି ସବୁତକ ମସଲାକୁ ଦେଲା ପରେ ତାପରେ ସେଇ ଯେଉଁ ମସଲାରେ ଲାଗିଥିବା ଆମର ବାକି ମସଲାରେ ଅଳ୍ପ ପାଣି ଦେଇକି ତାକୁ ଦେଇଦେବା। ଯେହେତୁ ଏଇଟା ମାଟି ପାତ୍ରରେ ବନାଉଛି ଆଉ କାଜୁ ଦେଇଛନ୍ତି, ସେଥିପାଇଁ ବୋଲି ଆମର ଏଠି ପାଣି ଟିକେ ନଦେଲେ ସେ ତଳ ପଟେ ଲାଗିଯିବ। ସେଥିପାଇଁ ଆକୁ କେୟାରଫୁଲି ପୁରା ଆମେ ଦେଖିନେବା, ଯେମିତି ଆମର ମସଲା ପୋଡ଼ିବନି। ଏବେ ତାକୁ କଭର୍ କରିନେବା। ଏବେ ଆସନ୍ତୁ ଚେକ୍ କରିନେବା। ଏବେ ଦେଖନ୍ତୁ, ମସଲା ଏଠି 3 ମିନିଟ୍ ଫୁଟିଗଲା ପରେ ଏଠି ମସଲା ପାଉଡ଼ର ମାନେ ଦେଇଦେବା। ଏଠି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଦେଇଦେବା।
ଗରମ ମସଲା ପାଉଡ଼ର ଦେଇଦେବା। ଏଇଟା ମୋର ହୋମମେଡ଼୍ ଗରମ ମସଲା ପାଉଡ଼ର। ଆପଣମାନେ ଚାହିଁଲେ କୌଣସି ପ୍ରକାର ମଧ୍ୟ ରେଡ଼ିମେଡ଼ ଗରମ ମସଲା ପାଉଡ଼ର ମଧ୍ୟ ଦେଇପାରିବେ। ତାପରେ କସୁରୀ ମେଥିକୁ ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ ଖୁର୍ମାରେ। ତାପରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ମସଲାଟା ଆମର ଅତି ଶୀଘ୍ର କୁକ୍ ହେଇଯିବ। ତାକୁ ଦେଇକି ଭଲକି ମିକ୍ସ କରିନେବା। ତାପରେ ଏଠି ଫେଣ୍ଟିକି ରଖିଥିବା 2 ଟେବୁଲ୍ ସ୍ପୁନ୍ ମୁଁ ଦହିକୁ ଦେଇଦେଇଛି। ଦହି ଦେଇକି ଆକୁ ଭଲକି ପୁରା ମିକ୍ସ କରିନେବା, ନହେଲେ ଆମର ଦହି ଏଇଠି ଦେବା ଦ୍ୱାରା ଫାଟିଯିବ ନହେଲେ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆକୁ ମିକ୍ସ କରିବା। ତାପରେ ମୁଁ ଏଠି ବ୍ଲାକ୍ ପେପର ପାଉଡ଼ର ନେଇଯାଇଛି, ଗୋଲମରିଚ ଗୁଣ୍ଡ। ୟାକୁ ଗୋଲମରିଚ ଗୁଣ୍ଡ ଦେଇକି ୟାକୁ ଭଲକି ସବୁ ମସଲା ସାଙ୍ଗରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ ପୁରା ତେଲରୁ ମସଲା ପୁରା ଅଲଗା ହେବାକୁ ଲାଗିଲାଣି। ଏବେ ଆଉ 2 ମିନିଟ୍ ପାଇଁ ୟାକୁ ଏଠି କଭର୍ କରିନେବା, ଯେହେତୁ ପାଉଡ଼ର ମସଲା ଦେଇଛନ୍ତି ମିକ୍ସ ହେବା ପାଇଁ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ପ୍ରସ୍ତୁତ ହୋଇଗଲାଣି। ପୁରା ତେଲରୁ ପୁରା ଅଲଗା ହେଇଗଲାଣି ମସଲା। ଆକୁ ଭଲକି ଏମିତି ଟିକେ ଚଲାଇ ନେବା। ତାପରେ ଭାଜିକି ରଖିଥିବା ଗୋଟା କୋବିକୁ ଦେଇଦେବା। ଗୋଟା କୋବି ଦେଇକି ଆକୁ ଭଲକି ମିକ୍ସ କରିନେବା। ସେଇଥିରେ 2 ମିନିଟ୍ ଏମିତି କଷି ନେବା। ଏଠି 2 ମିନିଟ୍ କଷିଲା ପରେ ପାଣିକୁ ଦେଇଦେବା। ପାଣି ଏଠି ନିଜ ନିଜର ଆବଶ୍ୟକ ଅନୁଯାୟୀ ଯେତିକି ଗ୍ରେଭି ଆପଣଙ୍କୁ ଦରକାର ସେତିକି ଦେବେ। କିନ୍ତୁ ଏଇଟା ପୁରା ପତଳା ଗ୍ରେଭି ହେଲେ ଭଲ ଲାଗିବନି, ସେଥିପାଇଁ ମିଡ଼ିୟମ୍ ଗ୍ରେଭି ରହିବ। ସେଥିପାଇଁ ମୁଁ ଏଠି 1 କପ୍ ପାଣି ଦେଇଛି। ତାପରେ ଅଳ୍ପ ଚିନି ଦେଇଦେବା। ଖୁର୍ମା ଯେହେତୁ ଆମେ ବନାଉଛନ୍ତି, ତ ଟିକେ ମିଠା ସୁଇଟନେସ୍ ରହିବ, ସେଥିପାଇଁ ଅଳ୍ପ ଟିକେ ଚିନି ଦେଇଦେବା। ତାପରେ ୟାକୁ ଭଲକି କଭର୍ କରିନେବା। ଏଇଠି ପୁରା 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଏବେ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି ଗୋଟା ଫୁଲକୋବି ଖୁରୁମା। ତ ଏମିତି ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏମିତି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.